ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଗତ ଡିସେମ୍ବର 6, 7, 8 ଏଇ ବରଗଡ଼ ଜିଲ୍ଲାରେ ମିଗଜୁମ୍ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ତ ସେଥିଲାଗି ଅତାବିରା ବ୍ଲକ ବି, ମାନେ ତହସିଲ ବି ସେଥିରୁ ବାଦ ନା ପଡ଼ି। ଆମର 5000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିନ ଫସଲ କ୍ଷତି ହେଲା। ଆମର ଆକଳନ ଅନୁଯାୟୀ, ଯେହେତୁ ଜିଲ୍ଲା ପ୍ରଶାସନ ଆକଳନ କରିଛନ୍ତି ଯେ 33%ରୁ ଉର୍ଦ୍ଧ୍ୱ କ୍ଷତି ହେଇଛେ ବୋଲିକିରି, ତ ଗାଇଡ଼ଲାଇନ୍ ଅନୁଯାୟୀ ଆମେ 10ରୁ 15 ଦିନ ଭିତରେ ଆମର ପ୍ରାପ୍ୟ ପାଇବାର କଥା। ତ ତାରପରେ ବି ଏତ୍କି ଦିନ ତକ ପ୍ରାପ୍ୟ ନାଇଁ ଦେଇ। ତ ଆମର 9,97,77,000 ଟଙ୍କା ଆମେ ପାଇବାର କଥା ସରକାରଙ୍କ ଠାନୁ ବୀମା ରାଶି ଏବଂ ଇନପୁଟ୍ ବାବଦକୁ। ତ ଆଜ ତକ ଆମେ ସେଇଠି ଗୋଟେ ଟଙ୍କା ବି ନୁହେଁ ପାଉ। ତ ଦେଖବାର୍କେ ଗଲେ ଜିଲ୍ଲା ପ୍ରଶାସନ ଅହେତୁକ ବିଳମ୍ବ ଆର୍ ଏଥିଲାଗି ଦାୟୀ କିଆ? ଦାୟୀ ତ ପ୍ରଶାସନ, ନିଶ୍ଚିତ ଭାବେ ସରକାର ବି। ଯଦିଓ ଆମେ ବାରମ୍ବାର ଆଲୋଚନା କରୁଛୁ, ତ୍ରିପାକ୍ଷିକ ଆଲୋଚନା ହେଲା, 10,000ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଯାଇକରି ଦାବିପତ୍ର ବିକ୍ଷୋଭ ସମାବେଶ ବି କଲୁ। ତ ସେତିକି ଯେତେବେଳେ ସରକାର ନାଇଁ ଶୁଣିଲେ, ଆମେ 13 ତାରିଖରୁ ଜିଲ୍ଲା କୃଷି କାର୍ଯ୍ୟାଳୟକେ ତାଲାବନ୍ଦ ଆନ୍ଦୋଳନ କରିଛୁ। ତାର ପର୍ଯ୍ୟାୟକ୍ରମେ ଆମେ ଭେଡ଼େନ ତହସିଲକେ ଗତ 22 ତାରିଖ ଦିନ ତାଲା ଦେଇକରି ଅଚଳ କରିଦେଇଛୁ। ଆସନ୍ତା 27 ତାରିଖ ଦିନ ଅତାବିରା ତହସିଲକେ ତାଲା ଦେମା। ତାର ସାଙ୍ଗେ ପର୍ଯ୍ୟାୟକ୍ରମେ ବରଗଡ଼ ଜିଲ୍ଲାର ସବୁ ତହସିଲରେ ତାଲା ପଡ଼ବା। ତ ଆମର ଅଧିକାର ଆର୍ ହକ୍ର ଲଢ଼େଇଟା। ତ ଆପଣଙ୍କର ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆମେ ଅପିଲ କରୁଛୁ, ଜଣାଉଛୁ ଯେ ବିନମ୍ର ଅନୁରୋଧ କରୁଛୁ ଯେ ଏଇଟା ନିଜର ହକ୍ ଆର୍ ଅଧିକାରର ଲଢ଼େଇ, ନିଜର ପେଟର ଲଢ଼େଇ। ତ ସେଥିର୍ଲାଗି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସନ୍ତା ବୁଧବାର ଦିନ ଠିକ୍ 10 ବଜେ ନିକେ ଅତାବିରା ତହସିଲ କାର୍ଯ୍ୟାଳୟକେ ଆସିକରି କେନ୍ତେ ତାଲାବନ୍ଦର କେ ସଫଳ କର୍ମା, ତାର୍ ଲାଗି ନିଜେ ବାହାରି ଆସୁନ୍ ଆର୍ ଆମର ହକ୍ ଆର୍ ଅଧିକାର ଯେନ୍ତା ମିଲବା, ତାର୍ ଲାଗି ଲଢ଼େଇ ଆମର ଜାରି ରହେବା।